ଜୟ ଯୀଶୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟାରେ ପ୍ରଭୁ ଏ ରବିବାର ସକାଳ ସକାଳେ ତୁମର ପବିତ୍ର ବାକ୍ୟ ଶୁଣିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ଆଶୀର୍ବାଦ କର ପ୍ରଭୁ, ତୁମର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ ବିଶେଷ କରି ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କ ନିକଟକୁ ପ୍ରେରଣା କର ପ୍ରଭୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମାର୍କ ସୁସମାଚାର ଅଧ୍ୟାୟ 10 ମାଧ୍ୟମରେ ପରିବାର ବିଷୟରେ କିଛି ନା କିଛି ଶିକ୍ଷା ଦେବାକୁ ଚାହାନ୍ତି। ଆସନ୍ତୁ, ମାର୍କ 10:1। ଏହାପରେ ଯୀଶୁ ସେହି ସ୍ଥାନ ଛାଡ଼ି ଯୁଦୟା ଆଉ ଜର୍ଦାନର ଅପର ପାର୍ଶ୍ୱକୁ ଚାଲିଗଲେ। ଜନତା ପୁଣି ତାଙ୍କ ନିକଟରେ ସମବେତ ହେଲା ଓ ଯୀଶୁ ନିଜ ରୀତି ଅନୁସାରେ ସେମାନଙ୍କୁ ଶିକ୍ଷା ଦେଲେ। କେତେକ ଫାରିସୀମାନେ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ସେ ସେମାନଙ୍କୁ ଉତ୍ତର ଦେଲେ, ମୋଶେ ତୁମ୍ଭମାନଙ୍କୁ କେଉଁ ଆଜ୍ଞା ଦେଇଅଛନ୍ତି? ସେମାନେ କହିଲେ, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ମୋଶେ ଅନୁମତି ଦେଉଅଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶେ ଏହି ଆଜ୍ଞା ଲେଖିଅଛନ୍ତି। କିନ୍ତୁ ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ମନୁଷ୍ୟଙ୍କୁ ନର ଆଉ ନାରୀ ରୂପେ ସୃଷ୍ଟି କରିଅଛନ୍ତି। ଏହି କାରଣରୁ ପୁରୁଷ ଆପଣ ମାତା ପିତାଙ୍କୁ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ଦୁହେଁ ଏକ ହୋଇ ରହିବେ। ସୁତରାଂ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରିବାର ଗୁଡ଼ିକ ସବୁ ପରିଦର୍ଶନ କଲାବେଳେ ବା ଫୋନ୍ ମାଧ୍ୟମରେ ସବୁ ବହୁତ ଜଣ ସ୍ୱାମୀମାନଙ୍କ ସାଇଡ଼ରୁ, ବହୁତ ଜଣ ସ୍ତ୍ରୀମାନଙ୍କ ସାଇଡ଼ରୁ ସେମାନଙ୍କର ସ୍ୱାମୀ ବିଷୟରେ, ସ୍ତ୍ରୀ ବିଷୟରେ ବହୁତ ଶୁଣୁଛି। ଫାଦର, ୟାଙ୍କ ସଙ୍ଗେ ରହିବା ପ୍ରାୟ ଅସମ୍ଭବ, ୟାଙ୍କୁ ଛାଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମୋ ଆଗରେ ନାହିଁ। ୟେସ୍, ନିଜେ ଆମେ ସେମିତି ଭାବୁଛୁ ବା ଏହି ସମାଜ ମଧ୍ୟ ଆମ୍ଭମାନଙ୍କୁ ତାହା ସେମିତି ଏକା କହୁଛନ୍ତି। ଯଦି ଶାନ୍ତିରେ ରହିପାରିବେ ନା, ଛାଡ଼େ, ଆଉ ଜଣକୁ ଆଣ, କାମ ସରିଲା। ୟେସ୍, ତାଙ୍କ ସଙ୍ଗେ ନ ରହିଲେ ଆଉ ଜଣକୁ। ଲୋକ ଯୋହନଙ୍କ ସୁସମାଚାରରେ ଯୀଶୁ ସାମରିଆ ସ୍ତ୍ରୀକୁ କହୁଥିଲେ ନା, ତୁମେ ଯାଇ ତୁମର ସ୍ୱାମୀକୁ ଡାକି ଆଣ। ସେ ସ୍ତ୍ରୀଙ୍କର ଉତ୍ତର କ'ଣ ଥିଲା? ପ୍ରଭୁ, ମୋର ସ୍ୱାମୀ ନାହିଁ। ଯୀଶୁ ତାକୁ କହିଲେ, ସତ, ତୁମର ସ୍ୱାମୀ ନାହିଁ, କିନ୍ତୁ ତୁମେ ପାଞ୍ଚ ପୁରୁଷମାନଙ୍କ ସଙ୍ଗେ ତୁମେ ଥିଲ, ଆଉ ଯେଉଁ ବ୍ୟକ୍ତି ବର୍ତ୍ତମାନ ତୁମ ସଙ୍ଗେ ଅଛ, ସେ ମଧ୍ୟ ତୁମର ସ୍ୱାମୀ ନୁହଁ। ମାନେ ଏ ପୁରୁଷ ସଙ୍ଗେ ରହିପାରୁନାହିଁ, ତାକୁ ଛାଡ଼ିଲା, ଆଉ ଜଣକୁ ଆଣିଲା, ହେଉନାହିଁ, ଆଉ ଜଣଙ୍କ ସଙ୍ଗେ। 1, 2, 3, 4, 5, ବର୍ତ୍ତମାନ ଷଷ୍ଠ। କିଏ ଜାଣେ, ଆପଣମାନଙ୍କ ଭିତରେ, ଆପଣମାନଙ୍କ ଭିତରେ ବହୁତ ଜଣଙ୍କର କାହାଣୀ ଏହା। ଆଚ୍ଛା, ଏ ବିଷୟରେ ସମାଜ କ'ଣ କହୁଛି ଛାଡ଼େ, ଈଶ୍ୱର କ'ଣ କହୁଛନ୍ତି? ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ଈଶ୍ୱର ଯେତେବେଳେ ସଦାପ୍ରଭୁ ଆପଣମାନଙ୍କୁ ପାରିବାରିକ ଜୀବନରେ ରହିବା ପାଇଁ, ତାହା ହିଁ ଆପଣମାନଙ୍କ ପାଇଁ ସଦାପ୍ରଭୁଙ୍କର ଯୋଜନା। ଆପଣମାନଙ୍କ ପାଇଁ ଜଣଙ୍କୁ, ସେ ବ୍ୟକ୍ତିଙ୍କୁ ଠିକ୍ ହେଲେ ସଦାପ୍ରଭୁଙ୍କର ଶିକ୍ଷା ଏ ବିଷୟରେ ବହୁତ ବହୁତ ସ୍ପଷ୍ଟ, କ୍ଲିୟର। ଛାଡ଼ପତ୍ର ଦେବା ଯୀଶୁ ଈଶ୍ୱର ଚାହାନ୍ତି ନାହିଁ। ସୁସମାଚାର ଯାଇକି ସେମାନେ ପ୍ରଭୁଙ୍କ ପ୍ରଶ୍ନ ପଚାରିଲେ, ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ୟେସ୍। ଯୀଶୁ ସିଧା ପଚାରିଲେ, ମୋଶେସ୍ ତୁମମାନଙ୍କୁ କ'ଣ କହୁଛନ୍ତି? ମୋଶେସ୍ କହିଲେ, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ଠିକ ଅଛି। ଯୀଶୁଙ୍କର ଉତ୍ତର, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶେସ୍ ଏହି ଆଜ୍ଞା ଲେଖିଅଛନ୍ତି, କିନ୍ତୁ ଆରମ୍ଭରୁ ସେମିତି ନଥିଲା। ତାର କାରଣ ଆଉ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ବାକ୍ୟ 9, ମାର୍କ 10:9। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମଣ୍ଡଳୀ ସାମ୍ନାରେ, ସମାଜ ସାମ୍ନାରେ, ମଣ୍ଡଳୀର ନାଁରେ ଯାଜକ ଆଶୀର୍ବାଦ କରିଥିବା ସେହି ମ୍ୟାରେଜ, ସେହି ବିବାହ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ଏହା ହିଁ। Praise the Lord. Hallelujah. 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 ଆହୁରି ଦେଖନ୍ତୁ, ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଏ ପୃଥିବୀରେ ନିର୍ଦ୍ଦିଷ୍ଟ ସମୟ ଦେଇଅଛନ୍ତି। ଏହାପରେ ସ୍ୱର୍ଗରେ ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। ତା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ପରିବାର ଦେଇଅଛନ୍ତି। ତା ପାଇଁ ମୋର ଯୁବକ ଯୁବତୀ, ତୁମ ପାଇଁ ସଦାପ୍ରଭୁ ଜଣେ ଜୀବନ ସାଥୀଙ୍କୁ କୁଆଡ଼େ ହେଲେ ବାଛିକି ରଖୁଛନ୍ତି। କୁହ, ପ୍ରଭୁ, ମୋର ଜୀବନ ସାଥୀ କୁଆଡ଼େ? ପ୍ରଭୁ ତାହା ସଂଯୁକ୍ତ କରିବେ। Praise the Lord, praise the Lord, praise the Lord. ଯୀଶୁ ଏହି ଶିକ୍ଷା ଦେଲା ପରେ ସଙ୍ଗେ ସଙ୍ଗେ ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 13ରୁ ଛୋଟ ଶିଶୁମାନଙ୍କୁ ଆଶୀର୍ବାଦ କରିବା ବିଷୟ ହିଁ ସାଧୁ ମାର୍କ ଲେଖିକି ରଖୁଛନ୍ତି। ମାନେ ଆମେ ସେ ଘଟଣା ଟିକେ ଶୁଣିବା। କେତେକ ଲୋକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ, ଯେପରି ସେ ସେମାନଙ୍କୁ ସ୍ପର୍ଶ କରନ୍ତି, କିନ୍ତୁ ଶିଷ୍ୟମାନେ ସେମାନଙ୍କୁ ଭର୍ତ୍ସନା କଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପାରିବାରିକ ଜୀବନରେ ଜଣେ ସ୍ୱାମୀ ଚିନ୍ତା କରୁଛି, ନା, ଏ ସ୍ତ୍ରୀ ମୋ ପାଇଁ ହେବ ନାହିଁ। ଓକେ, ସେ ତୁମ ପାଇଁ ଉପଯୁକ୍ତ ସ୍ତ୍ରୀ ନାହିଁ। କେବେ ଭାବିବାକୁ ଆରମ୍ଭ ହେଲା? ଦୁଇ ତିନି ପିଲା ହେଲା ପରେ। କିନ୍ତୁ ସେ ପିଲାମାନଙ୍କର, ସେଇ ଶିଶୁମାନଙ୍କର ଅଧିକାର ଅଛି ମା ବାପା ମାନଙ୍କର ଉପସ୍ଥିତିରେ ବଢ଼ିବା ପାଇଁ, ମନୁଷ୍ୟ ହେବା ପାଇଁ। ଯୀଶୁ କହୁଛନ୍ତି, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ଶିଶୁମାନଙ୍କୁ ସଦା ପ୍ରଭୁଙ୍କ ନିକଟକୁ ନେବାର ଦାୟିତ୍ୱ କାହାର? ମା ବାପା ମାନଙ୍କର। କାହିଁକି? ସୃଷ୍ଟିକର୍ମରେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରୁଥିବା ମା ବାପା ମାନେ ସୃଷ୍ଟିକର୍ମରେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରି ତାର ଫଳରେ ଜନ୍ମ ହେଇଥିବା ସେଇ ଛୁଆମାନଙ୍କର ମା ବାପା ମାନେ, ଆପଣମାନଙ୍କର ଡ୍ୟୁଟି ସରି ନାହିଁ। ସେ ପିଲାମାନଙ୍କୁ ଯୀଶୁଙ୍କ, ଈଶ୍ୱରଙ୍କ ନିକଟକୁ ଆଣିବାର ଦାୟିତ୍ୱ ଆପଣମାନଙ୍କର। ହେଲେ କେମିତି ସେ ପିଲାମାନଙ୍କୁ ଛାଡ଼ିକି, ସେ ପିଲାମାନଙ୍କୁ ତାଙ୍କର ବାପା ସଙ୍ଗେ ଛାଡ଼ିକି ମା ତୁମକୁ ଯାଇପାରିବ? ୟେସ୍, ବହୁତ ଜଣ ମା ମାନେ, ଦୁଃଖର ବିଷୟ, କୁନି କୁନି ପିଲାମାନଙ୍କୁ ତା ସ୍ୱାମୀ ପାଖରେ ଛାଡ଼ିକି ଆଉ ଜଣଙ୍କ ପଛରେ ଧାଇବା ଦୃଶ୍ୟ। କାହିଁକି? ଏ ପୁରୁଷ ମୋ ପାଇଁ ଉପଯୁକ୍ତ ନୁହେଁ ବୋଲି ସେ କେବେ ବୁଝିଲା? ଦୁଇ ତିନି ପିଲାର ଜନ୍ମ ହେଲା ପରେ। ସମାନ ବାପାମାନେ ଦୁଇ ତିନି ପିଲାମାନଙ୍କର ଜନ୍ମ ହେଲା ପରେ ଏକା ସେ ଜାଣିଲା ଯେ ସେ ସ୍ତ୍ରୀ, ସେ ଛୁଆମାନଙ୍କର ମା ତାଙ୍କ ପାଇଁ ଉପଯୁକ୍ତ ନୁହେଁ। ତେଣୁକରି ସେ ପିଲାମାନଙ୍କୁ ମା ହାତରେ ଛାଡ଼ି ଦେଇକି ଆଉ ଜଣଙ୍କ ପଛରେ ଦୌଡ଼ୁଛି। ସାବଧାନ, ସଦାପ୍ରଭୁ କ'ଣ କହୁଛନ୍ତି? ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ। Praise the Lord, praise the Lord, praise the Lord. Yes. ହେଲେ ଛାଡ଼ପତ୍ର ଆଉ ଶିଶୁମାନେ, ବହୁତ ଦୁଃଖର ବିଷୟ। ଫ୍ରିଡମ୍, ସ୍ୱାଧୀନତା, ମୋତେ ୟାଙ୍କ ସଙ୍ଗେ ରହିବାକୁ ହେଉନାହିଁ ବୋଲି ଭାବିକି ବାହାରିଥିବା ସେହି ବାପାମାନେ, ମା ମାନେ, ଆପଣମାନେ ସେ ପିଲାମାନଙ୍କ ଆଡ଼େ ବେଶୀ କ୍ରୂର, କେତେ ନିଷ୍ଠୁର ହେଉଛନ୍ତି। You are really becoming very, very cruel to those children. ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ମନେକର ଆପଣ ସାନ ଥିବା ସମୟରେ, 15 ବୟସର ପରେ, 5-10 ବୟସ ଥିବା ସମୟରେ ଆପଣଙ୍କ ବାପା ଯଦି ଆପଣଙ୍କ ମାକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଗଲେ, ମନେକର ସେମିତି ଗଲେ, ବର୍ତ୍ତମାନ କେମିତି ଲାଗୁଛି କହନ୍ତୁ ମୋତେ। ୟେସ୍। ତେଣୁ ସଦା ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ମାର୍କ 10 ପଦ ସଂଖ୍ୟା 6, ସୃଷ୍ଟିର ପ୍ରାରମ୍ଭରେ ଈଶ୍ୱର ମନୁଷ୍ୟକୁ ନର ଆଉ ନାରୀ ରୂପେ ସୃଷ୍ଟି କରିଅଛନ୍ତି। ୟେସ୍। ଏହି କାରଣରୁ ପୁରୁଷ ଆପଣା ମାତା ପିତାଙ୍କୁ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ଦୁହେଁ ଏକ ହୋଇ ରହିବେ। ବାକ୍ୟ 9, ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ୟେସ୍। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା ମୋର ପରିବାର ଗୁଡ଼ିକ ଲାଗି। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ଭାଇ ଭଉଣୀମାନଙ୍କ ସଙ୍ଗେ, ପରିବାର ଗୁଡ଼ିକରେ ଥିବା ପାରିବାରିକ ଜୀବନଯାପନ କରିଥିବା ଆମର ସମସ୍ତ ଭାଇ ଭଉଣୀମାନଙ୍କ ସଙ୍ଗେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ପ୍ରେରଣା କର, ଯେମିତି ଆମର ପ୍ରତ୍ୟେକ ପରିବାର ଗୁଡ଼ିକ ନାଜରତର ସେହି ପରିବାର, ଯେଉଁଆଡ଼େ ଶିଶୁ ଯୀଶୁ, କୁମାରୀ ମରିୟା ଆଉ ସାଧୁ ଜୋସଫ ଦୁଃଖରେ, କଷ୍ଟରେ, ଅଭାବରେ, କିନ୍ତୁ ଈଶ୍ୱରଙ୍କ ସଂଯୁକ୍ତରେ ଈଶ୍ୱର ସେମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ସେମାନେ ରହୁଥିଲେ। ଆମର ପ୍ରତ୍ୟେକ ପରିବାର ଗୁଡ଼ିକ ଆଶୀର୍ବାଦ କରନ୍ତୁ ପ୍ରଭୁ। ପରିବାରରେ ମା, ସ୍ୱାମୀ, ସ୍ତ୍ରୀ, ମା ବାପା ମାନେ ବିଶେଷ କରି ପିଲାମାନଙ୍କ ଆଡ଼କୁ ଥିବା ସେମାନଙ୍କର ସେହି ଡ୍ୟୁଟି, ଦାୟିତ୍ୱ ଯେମିତି ସେମାନେ ବୁଝିବେ, ଯେମିତି ସେ ପରିବାର ସ୍ୱର୍ଗ ରାଜ୍ୟ ପାଇଥିବା ଗୋଟେ ପ୍ରସ୍ତୁତିର ଯାହା ପ୍ରସ୍ତୁତିର ଗୋଟେ ସମୟ ହେଉ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ, ଆପଣମାନଙ୍କ ପରିବାର ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।